ଆଜ୍ଞା, ଏବେ ପୁଣି 5T ଫେରି ଆସିଲା। ନବୀନ ପଟ୍ଟନାୟକଙ୍କର ସୁଖ୍ୟାତ କହିପାରନ୍ତି, କୁଖ୍ୟାତ କହିପାରନ୍ତି, 5T ଯେ ଶାସନ ମୋ ସରକାର, ନା ବଦଳିଗଲା, ହେଇଗଲା ଆମ ସରକାର। ତେଣୁ ଓଡ଼ିଶା ସରକାର ଭି କାର୍ତ୍ତିକ ପାଣ୍ଡିଆନ ମଡେଲକୁ ଅବଶେଷରେ ଗ୍ରହଣ କରିନେଲେ, କରିବାକୁ ବାଧ୍ୟ ହେଲେ। ଗତ ବର୍ଷେ ଭିତରେ ଭି କାର୍ତ୍ତିକ ପାଣ୍ଡିଆନକୁ ବହୁତ ପ୍ରକାରର ଅପଦସ୍ଥ ହେବାକୁ ପଡ଼ିଛି, ତାଙ୍କୁ ବହୁତ ଅପଯଶ ମିଳିଛି, ମିଳି ଚାଲିଛି। କିନ୍ତୁ କାର୍ତ୍ତିକ ପାଣ୍ଡିଆନଙ୍କର ମଡେଲରେ ହିଁ ଆପଣ ଶାସନ ଚଳାଉଛନ୍ତି। ଭି କାର୍ତ୍ତିକ ପାଣ୍ଡିଆନ ଥିଲେ, ଅଛନ୍ତି ଆଉ ରହିବେ। ଆପଣ ଗାଳି କରୁଛନ୍ତି, କରନ୍ତୁ। ଖବରକାଗଜରେ ପ୍ରତିଦିନ ତାଙ୍କର ବିରୋଧରେ କାହାଣୀ ଚାଲିଛି, ଟେଲିଭିଜନରେ, କାରଣ ଦୁଇ ତିନିଟା ତ ଓଡ଼ିଶାରେ ସେମାନେ ଟେଲିଭିଜନ ଚ୍ୟାନେଲ ନୁହନ୍ତି, ସେମାନେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ପୋଷା ଶୁଆ। ଆପଣ ଯେଉଁ ଟେଲିଭିଜନ ସବୁ ଦେଖୁଛନ୍ତି, ସେ ଟେଲିଭିଜନ ଗୁଡ଼ିକ କ'ଣ ଟେଲିଭିଜନ ବାସ୍ତବରେ? ସେଗୁଡ଼ିକ କ'ଣ ଗୋଟେ ଖବରକାଗଜ ନା ସେଗୁଡ଼ିକ ହେଉଛି ଖବର ପରିବେଷଣ କରୁଥିବା ସଂସ୍ଥା? ସେଗୁଡ଼ିକ ହେଉଛନ୍ତି ଶାସକ ଦଳର ପୋଷା ଶୁଆ। ଯିଏ ଶାସକ ଦଳର ହେଲା, ବିଜେଡ଼ିର ଯଦି ଶାସନ ଅଛି ତାହେଲେ ବିଜେଡ଼ିର ପୋଷା ଶୁଆ, ଯଦି ବିଜେପି ଶାସନରେ ଅଛି ବିଜେପିର ପୋଷା ଶୁଆ। ମୁଁ ଏବେ କିଛି ଦିନ ହେଲା ବାଙ୍ଗାଲୋରକୁ ଯାଇଥିଲି। ବାଙ୍ଗାଲୋରରେ ମଧ୍ୟ ସେଠି ମୋତେ କହିଲେ, ଆଜ୍ଞା, ଏଠି ମଧ୍ୟ କିଛି ଖବରକାଗଜ ଆଉ ଟେଲିଭିଜନ ଅଛନ୍ତି ଯେଉଁମାନେ କଂଗ୍ରେସର ପୋଷା ଶୁଆ। ଅର୍ଥାତ୍ କ୍ଷମତାର ପୋଷାଶୁଆ ହେଇଥିବା କାଗଜ ଏବଂ ଟେଲିଭିଜନ କ'ଣ କହୁଛନ୍ତି, କ'ଣ କାହାଣୀ କରୁଛନ୍ତି, ତାର କିଛି ମାନେ ନାହିଁ। କିନ୍ତୁ ଅସଲ ସତ୍ୟ ହେଉଛି ଯେ ଭି କାର୍ତ୍ତିକ ପାଣ୍ଡିଆନ ବାରମ୍ବାର ଓଡ଼ିଶାର ଶାସନକୁ ଫେରୁଛନ୍ତି। ମୋହନ ମାଝୀ ସରକାର ଆପେ ଆପେ ଭି କାର୍ତ୍ତିକ ପାଣ୍ଡିଆନଙ୍କର ମଡେଲକୁ ସ୍ୱୀକାର କରିବାକୁ ବାଧ୍ୟ ହେଉଛନ୍ତି। ତାର ଶେଷତମ ଚୂଡ଼ାନ୍ତ ଉଦାହରଣ ହେଉଛି ଯେ ମୋ ସରକାର ଜାଗାରେ ଆମ ସରକାର, ଆମ ଶାସନ। ଅବଶ୍ୟ ଆମ ଶାସନରେ ଜଣେ ଶାସନ ସଚିବ ନାହାନ୍ତି। ଏବଂ ମୁଁ ଗୋଟେ ଏଠି ଭବିଷ୍ୟବାଣୀ କରୁଛି ଯେ ଆଗାମୀ ଦିନରେ, ଆଗାମୀ ମାସେ, 2 ମାସ କି 6 ମାସ ଭିତରେ ଆପଣ ଦେଖିବେ ଜଣେ 5T ସଚିବ ବା ଆମ ଶାସନ ବ୍ୟବସ୍ଥା ପାଇଁ ଗୋଟେ ସଚିବ ନିଯୁକ୍ତି ଦେବାକୁ ବାଧ୍ୟ ହେବେ। କାରଣ ହଠାତ୍ ଆପଣ ଦେଖିବେ ଯେ ମୋହନ ମାଝୀ ସରକାରରେ କିଛି ମୁହଁ ଆଜିକାଲି ବାରମ୍ବାର ବାରମ୍ବାର ଦିଶିବା ଆରମ୍ଭ କଲେଣି। ଅମଲା ସେମାନେ, ରାଜନେତା ନୁହନ୍ତି। ମୁଖ୍ୟମନ୍ତ୍ରୀଙ୍କର ପାଖରେ ଯେଉଁମାନେ ସବୁବେଳେ ଠିଆ ହେଉଛନ୍ତି ସେମାନେ ଆଉ ରାଜନେତା ନୁହନ୍ତି। ପ୍ରଥମେ ପ୍ରଥମେ ଆପଣ ଦେଖୁଥିଲେ ଯେ ଆମର ମୁଖ୍ୟମନ୍ତ୍ରୀଙ୍କର ପଛରେ ରାଜନୈତିକ ଦଳର ନେତାମାନେ, ତାଙ୍କ ଦଳର ନେତା, ତାଙ୍କ ଦଳର ଯେଉଁମାନେ ବିଭିନ୍ନ ମାନେ ପ୍ରଭାବଶାଳୀ ନେତା, ସେମାନେ ଠିଆ ହେଉଥିଲେ। ଏବେ ସେମାନେ ଅପସରି ଗଲେଣି। ବିଜେପି ନେତାମାନେ ବହୁତ ପଛକୁ ଚାଲିଗଲେଣି। ବର୍ତ୍ତମାନ ବାବୁମାନଙ୍କର ରାଜ ଆରମ୍ଭ ହେଇଗଲାଣି ଏବଂ ବାବୁମାନେ ଜାଣିଛନ୍ତି ଯେ ଭି କାର୍ତ୍ତିକ ପାଣ୍ଡିଆନ ମଡେଲ ଥିବା ଯାଏ ସେମାନେ ସୁରକ୍ଷିତ ଅଛନ୍ତି। ତେଣୁ ଭି କାର୍ତ୍ତିକ ପାଣ୍ଡିଆନ ମଡେଲ ଥିଲା, ଅଛି ଆଉ ରହିବ। ଭି କାର୍ତ୍ତିକ ପାଣ୍ଡିଆନ ଗୋଟେ କଥା କରିଦେଇକରି ଯାଇଛନ୍ତି ଓଡ଼ିଶା ଶାସନରେ ଯେ ସେଟା ହେଉଛି ଯେ ଗୋଟେ ଏମିତି ଗୋଟେ ୱେଲ୍ ଅଏଲ୍ଡ ମେକାନିଜିମ୍ ଆପଣ ତିଆରି କରିବେ, ଯେଉଁ ମେକାନିଜିମ୍ ରାଜ୍ୟ ଶାସନକୁ ଆପେ ଆପେ ଗୋଟେ ଅଟୋ ପାଇଲଟ ମୋଡ଼ରେ ଚଲାଇ ପାରିବ। ଏବଂ ସେଥିପାଇଁ ତାଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିଛି ଏବଂ ତାଙ୍କୁ ବହୁତ ଦୁର୍ନାମ ନେବାକୁ ମଧ୍ୟ ପଡ଼ିଛି। ଯେଉଁମାନେ ଭି କାର୍ତ୍ତିକ ପାଣ୍ଡିଆନଙ୍କର ସମାଲୋଚକ, ସେମାନେ ତାଙ୍କୁ ଯେଉଁ ଭାଷାରେ ଗାଳି କଲେ ମଧ୍ୟ ତାଙ୍କର ଯେଉଁ ପ୍ରଶାସନିକ ଦକ୍ଷତା ସେ ସମ୍ପର୍କରେ କେହି କିଛି କହିପାରିବେ ନାହିଁ, ଯଦିଓ ସେଥିରେ ଟିକେ ଅଗଣତାନ୍ତ୍ରିକ ଛିଟା ଥିଲା। କିନ୍ତୁ ଓଡ଼ିଶାରେ କାହିଁକି, ଭାରତରେ ତ ସାରା ପୃଥିବୀରେ ତ ବର୍ତ୍ତମାନ ଏକଛତ୍ରବାଦର ଗୋଟେ ନୂଆ ଗଣତାନ୍ତ୍ରିକ ଚେହେରା ଆମେ ଦେଖୁଛେ। ଭାରତରେ କ'ଣ ଗୋଟେ ଗଣତାନ୍ତ୍ରିକ ଶାସନ ଚାଲିଛି? ଏକଛତ୍ରବାଦକୁ ଗୋଟେ ଗଣତାନ୍ତ୍ରିକ ପୋଷାକ ପିନ୍ଧେଇକିରି ଆମର ଶାସନ ଚାଲିଛି। ତ ସେଥିରେ ଭିକେ ପାଣ୍ଡିଆନକୁ ଖାଲି ଦାୟୀ କରିକିରି ତାଙ୍କୁ ସେଥିପାଇଁ କାହିଁ ଗାଳି କରିବା? ସବୁଠି ତ ସେଇ ବାବୁମାନଙ୍କର ହିଁ ଅହଙ୍କାର ଚାଲିଛି, ସବୁଠି ତ ସେ ବାବୁମାନେ ହିଁ ଚଲେଇଛନ୍ତି। ସେ ଗୁଜୁରାଟ ଦେଖନ୍ତୁ, ଉତ୍ତରପ୍ରଦେଶ ଦେଖନ୍ତୁ, ଆନ୍ଧ୍ର ଦେଖନ୍ତୁ, ତାମିଲନାଡ଼ୁ ଦେଖନ୍ତୁ, ପଶ୍ଚିମବଙ୍ଗ ଦେଖନ୍ତୁ, ସବୁଠି ଜଣେ ବାବୁ ଅଛନ୍ତି। ଏବଂ ଦିଲ୍ଲୀରେ ଆପଣ ଯଦି ପ୍ରାଇମ୍ ମିନିଷ୍ଟରଙ୍କର ଅଫିସକୁ ଦେଖିବେ, ସେ ଅଫିସରେ କୌଣସି ରାଜନୈତିକ ଲୋକ ନାହାନ୍ତି। ଅମିତ ଶାହାଙ୍କର କାର୍ଯ୍ୟାଳୟରେ ପଲିଟିକାଲ ଲୋକ ନାହାନ୍ତି। It's all run by babus. ତେଣୁ ଭି କାର୍ତ୍ତିକ ପାଣ୍ଡିଆନ ମଡ଼େଲ ଓଡ଼ିଶାରେ ଫେରିବାଟା ଗୋଟେ ପ୍ରକାର ଅବଶ୍ୟମ୍ଭାବୀ ଥିଲା ଏବଂ ଫେରିଲା। ତାରି ଭିତରେ ଭି କାର୍ତ୍ତିକ ପାଣ୍ଡିଆନକୁ ଯେମିତି କିଛି ସାମ୍ବାଦିକଙ୍କର ତାଙ୍କୁ ଭୈରବ ବୋଲିକିରି କହିକିରି ଗାଳି କରିବାର ଚାଲିଛି ଅଭ୍ୟାସ। ବାବୁ ଭୈରବଙ୍କୁ ନେଇକରି ବହୁତ ଚିନ୍ତା, କିନ୍ତୁ ଭୈରବଙ୍କର ଗୋଟେ ଉଗ୍ରତା ଥାଏ, ଏଇଟା ମନେ ରଖନ୍ତୁ। ବାବୁ କାର୍ତ୍ତିକ ପାଣ୍ଡିଆନ ଓଡ଼ିଶାର ରାଜନୀତିକୁ ଏବଂ ପ୍ରଶାସନକୁ ନିଜର ମାନେ ହାତରେ ଭଲ ଭାବରେ ଜାଣନ୍ତି। ଭି କାର୍ତ୍ତିକ ପାଣ୍ଡିଆନ ଏତକ ମଧ୍ୟ ଜାଣନ୍ତି ଯେ ତାଙ୍କୁ ରାଜନୀତିରୁ ଆପଣ ବିତାଡ଼ିତ କରିବା ପାଇଁ ଯେତେ ଚାହିଁଲେ ମଧ୍ୟ ପାରିବେ ନାହିଁ, କାରଣ ତାଙ୍କ ପଛରେ ସବୁଠୁ ବଡ଼ ଶକ୍ତି କେନ୍ଦ୍ର ଆଜି ମଧ୍ୟ ରହିଛି। ନବୀନ ପଟ୍ଟନାୟକଙ୍କର ପଛରେ ନବୀନ ପଟ୍ଟନାୟକଙ୍କର ଯେଉଁ ଶକ୍ତି କେନ୍ଦ୍ର, ସେ ଶକ୍ତି କେନ୍ଦ୍ରର ସବୁ ପ୍ରକାରର ସ୍ୱୀକୃତି ଭି କାର୍ତ୍ତିକ ପାଣ୍ଡିଆନଙ୍କର ପଛରେ ଅଛି ଏବଂ ସେଇଟା ଥିବା ପର୍ଯ୍ୟନ୍ତ ଆପଣ ନା କାର୍ତ୍ତିକ ପାଣ୍ଡିଆନଙ୍କୁ ହଟେଇ ପାରିବେ, ନା ନବୀନ ପଟ୍ଟନାୟକଙ୍କୁ ହଟେଇ ପାରିବେ। ନବୀନ ପଟ୍ଟନାୟକଙ୍କୁ ଭାରତର ରାଜନୀତିରୁ ଅଲଗା କରିବାକୁ ହେଲେ, ଓଡ଼ିଶା ରାଜନୀତିରୁ ବିତାଡ଼ିତ କରିବାକୁ ହେଲେ କେବଳ ଜଣେ ମାତ୍ର ଲୋକ ସେଇଟା କରିପାରିବେ, ସେ ହେଉଛନ୍ତି ଭଗବାନ। କୌଣସି ରାଜନେତା ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତାକୁ ଖର୍ବ କରିପାରିବେ ନାହିଁ। କାରଣ ଆପଣ ଯାହା କୁହନ୍ତୁ, ସେଇଟା ଏକତରଫା ପ୍ରେମ ହେଇପାରେ, କ୍ରୀତଦାସ ଭଳିଆ ପ୍ରେମ ହେଇପାରେ, ଫ୍ରଡ଼୍ ହେଇପାରେ, କିଛି ବି ହେଇପାରେ, ବଟ୍ ସେ ଲୋକ ଯଦି ହସିଦେଲା, ସେ ଲୋକ ଯଦି ପଦେ କଥା କହିଦେଲା, ସେଥିରେ ଓଡ଼ିଶା ଚମକି ଯାଉଛି। ନବୀନ ପଟ୍ଟନାୟକ ପଦେ କଥା କହିଦେଲେ ସେଇଟା ହିଁ ତ ଖବର। ଗତ କିଛି ଦିନ ହେଲାଣି ଓଡ଼ିଶାର ମୁଖ୍ୟ ଖବର କ'ଣ? ନାଇଁ, ନବୀନ ପଟ୍ଟନାୟକ ହସ୍ପିଟାଲକୁ ଗଲେ। ନବୀନ ପଟ୍ଟନାୟକ ହସ୍ପିଟାଲରେ ଥିଲାବେଳେ ବିଜେଡ଼ି ନେତାଙ୍କ ଭିତରେ କ'ଣ ଚାଲିଲା? ଗୋଟେ ଭାଇରାଲ ଭିଡ଼ିଓ ଆସିଲା ଯେ ସୁଜାତା କାର୍ତ୍ତିକ ପାଣ୍ଡିଆନ ବରିଷ୍ଠ ବିଜେଡ଼ି ନେତାମାନଙ୍କର କ୍ଲାସ୍ ନେଉଛନ୍ତି। ଆଜ୍ଞା, ସେ ବଡ଼ି ଲାଙ୍ଗୁଏଜରେ କେଉଁଠି ଆପଣଙ୍କୁ କ୍ଲାସ୍ ଦିଶିଲା ମୁଁ ତ ଜାଣିନି। ସୁଜାତା କାର୍ତ୍ତିକ ପାଣ୍ଡିଆନ ଏବଂ ବିଜେଡ଼ି ତ ବର୍ତ୍ତମାନ ସ୍ପଷ୍ଟ କରିଦେଇଛି ଯେ ସୁଜାତା କାର୍ତ୍ତିକ ପାଣ୍ଡିଆନ ଏବଂ ଭି କାର୍ତ୍ତିକ ପାଣ୍ଡିଆନ ବିଜେଡ଼ି ଭିତରେ ଅଛନ୍ତି, ନବୀନ ନିବାସ ଭିତରେ ଅଛନ୍ତି, ରହିବେ। ତେଣୁ ବର୍ତ୍ତମାନ ଗୋଟେ କଥା ଯେ ଯଦି ଆପଣ କାର୍ତ୍ତିକ ପାଣ୍ଡିଆନଙ୍କୁ ସ୍ୱୀକୃତି ଦେବାକୁ ଚାହୁଁନାହାନ୍ତି, ଆପଣ ବିଜେଡ଼ି ଛାଡ଼ିକି ଯାଇପାରିବେ। ତାପରେ ବିଜେଡ଼ିର ଭାଗ୍ୟ କ'ଣ ହେବ, ଭବିଷ୍ୟତ କ'ଣ ହେବ, ଆମକୁ ଜଣା ନାହିଁ। କିନ୍ତୁ କାର୍ତ୍ତିକ ପାଣ୍ଡିଆନଙ୍କର ଯେଉଁ ପ୍ରଶାସନିକ ମଡ଼େଲ, ତାକୁ ନେବା ପାଇଁ, ତାକୁ ଗ୍ରହଣ କରିବାକୁ ମୋହନ ମାଝୀ ସରକାର ବାଧ୍ୟ ହେଲେ। This should have been the biggest news ଯେ କାହିଁକି ଆମ ଶାସନ ବ୍ୟବସ୍ଥା ଓଡ଼ିଶା ପ୍ରଶାସନ ଗ୍ରହଣ କରିବାକୁ ବାଧ୍ୟ ହେଲା, କାହିଁକି 15 ମାସର ମୋହନ ମାଝୀ ସରକାର ଗୋଟିଏ ବି ନୂଆ ଯୋଜନା ଆଜି ପର୍ଯ୍ୟନ୍ତ ଲାଗୁ କରିପାରିଲା ନାହିଁ, ଏକ୍ସେପ୍ଟ ସୁଭଦ୍ରା। ଏବଂ ସେ ସୁଭଦ୍ରାର ସ୍ଥିତି, ସୁଭଦ୍ରା ଭବିଷ୍ୟତରେ ଗୋଟେ ବଡ଼ ସ୍କାମ୍ ହେଇପାରେ। ଯେମିତି ଲାଡ଼ଲି ବେହେନା ଯୋଜନାକୁ ନେଇକରି ବର୍ତ୍ତମାନ ମହାରାଷ୍ଟ୍ରରେ ଗୋଟେ ବଡ଼ ସ୍କାମ୍ର କଥା ଉଠିଲାଣି। ତେଣୁ ଆଗାମୀ ଦିନରେ ସୁଭଦ୍ରାକୁ ନେଇକରି ଯେ କ'ଣ ଗୋଟେ ବ୍ୟବସ୍ଥା, କାରଣ ସୁଭଦ୍ରାର ଅନେକ ସଙ୍କଟ ଅଛି, ଅନେକ ସମସ୍ୟା ଅଛି। ଆପଣ ଯଦି ସରକାର ଭିତରକୁ, କାରଣ ଆମେ ତ ଆଉ ଅନୁସନ୍ଧାନମୂଳକ ଖବର ପରିବେଷଣ କରୁନୁ। ତେଣୁ କାର୍ତ୍ତିକ ପାଣ୍ଡିଆନ ମଡ଼େଲ ଯଦି ଲାଗୁ ହେଉଛି ଓଡ଼ିଶାରେ, ତାହେଲେ କାର୍ତ୍ତିକ ପାଣ୍ଡିଆନଙ୍କ ବିରୁଦ୍ଧରେ ଗପିବାର ମାନେ କ'ଣ? ତେଣୁ ବାବୁ କାର୍ତ୍ତିକ ପାଣ୍ଡିଆନଙ୍କର ମଡ଼େଲ ଚାଲିଛି, ତାଙ୍କୁ ଗାଳି ଦିଆ ମଧ୍ୟ ଚାଲିଛି। ତେଣୁ ଟିକେ ଗାଳି କମ୍ ଦିଅନ୍ତୁ ଆଜ୍ଞା। ସେ ଲୋକକୁ ଯଦି ଗ୍ରହଣ କରୁଛନ୍ତି, ତାକୁ ଗାଳି କାହିଁ କରୁଛନ୍ତି? ତାଙ୍କୁ ଟିକେ ତାଙ୍କ ରାଜନୀତିରେ ରହିବାକୁ ଦିଅନ୍ତୁ। ଆପଣଙ୍କର ଅସୁବିଧା କ'ଣ ହେଉଛି? ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।